ପ୍ରଯୋଜକ ସତାଂଶୁ ମହାନ୍ତି ଗିରଫ। ଗତ 12 ଫେବୃଆରୀ 2023ରେ ଘଟଗାଁ ଥାନାରେ ମିକ୍ସଚର ମେସିନ୍ ଚୋରି ଅଭିଯୋଗରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ବିଗତ କିଛି ଦିନ ହେବ ଫିଲ୍ମ ଅଭିନେତା ପିଣ୍ଟୁ ନନ୍ଦ ଓ ବବି ମିଶ୍ରଙ୍କ ନାମରେ ବିଭିନ୍ନ ବିବାଦୀୟ ଟିପ୍ପଣୀ ଦେଇ ଚର୍ଚ୍ଚାରେ ଥିଲା ସତାଂଶୁ। ପୂର୍ବରୁ ମଧ୍ୟ ତା ନାଁରେ ଅନେକ ମାମଲା ଥିଲା। ଗତ 16 ତାରିଖ ରାତିରେ ସେ ନିଜ ଘର କୁଦାନଗରୀ ଥାନା ଅନ୍ତର୍ଗତ କରିଲପାଟଣା ହନ୍ତାପଡ଼ାକୁ ଆସିଥିବାର ପୋଲିସକୁ ସୂଚନା ମିଳିଥିଲା। କୁଦାନଗରୀ ଥାନା ଓଆଇସି ଦେବାଶିଷ ପଣ୍ଡା ଓ ଘଟଗାଁ ପୋଲିସଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଯାଇ ତାକୁ ଘରୁ ଉଠାଇ ଆଣି କୁଦାନଗରୀ ଥାନାରେ ରଖିଥିଲେ। ଗତକାଲି ସକାଳୁ ତାକୁ ଘଟଗାଁ ଥାନାକୁ ନିଆଯାଇଥିବାର ସୂଚନା ମିଳିଛି। ସତାଂଶୁ ବିଭିନ୍ନ ନାମ ବଦଳାଇ ବିଭିନ୍ନ ବେଆଇନ କାର୍ଯ୍ୟ କରୁଥିଲା। ଘଟଣା ସମ୍ପର୍କରେ କୁଦାନଗରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ ଦେବାଶିଷ ପଣ୍ଡା, OIC, Kudanagari police station.
Sir, ଯେଉଁ ବର୍ତ୍ତମାନ ସତାଂଶୁ ଜଣେ ପ୍ରଡ୍ୟୁସରଙ୍କୁ ବର୍ତ୍ତମାନ ଆପଣ ଧରିଲେ, କେମିତି କ'ଣ ଇସ୍ୟୁ ଥିଲା?
ସେ ଗୋଟେ 12/2/2023ରେ ଘଟଗାଁ ଥାନାରେ ଗୋଟେ କେସ୍ ହେଇଥିଲା ମିକ୍ସଚର ମେସିନ୍ ଚୋରି ବାବଦରେ। ତ ସେ ଯେଉଁ ଚୋରି କେସ୍ରେ ଘଟଗାଁ ଥାନା ତାଙ୍କର ଥାନା ଷ୍ଟାଫ୍ ଆସିଥିଲେ, ଆମକୁ ରିକ୍ୱେସନ୍ ଦେଇଥିଲେ। ତାଙ୍କର ସେଇ କେସ୍ରେ ଯେଉଁ ଆସାମୀ ଥିଲା ପପୁନି ମହାନ୍ତି ବୋଲିକା, ସେ ଆମ ହନ୍ତପଡ଼ା ଗାଁରେ। ତ ସେଇ ଆମର ଥାନା ଷ୍ଟାଫ୍ ଆଉ ଯେଉଁ ତାଙ୍କର ଆସିଥିଲେ ଘଟଗାଁ ଥାନା, ଆମ ମିଳିତ ଉଦ୍ୟମରେ ଆମେ ତାକୁ ଧରିକି ଘଟଗାଁ ଥାନା ହ୍ୟାଣ୍ଡ ଓଭର କରିଦେଉ। ସେ ତାଙ୍କର କେସ୍ରେ ଯେହେତୁ ସମ୍ପୃକ୍ତି ଅଛି, ସେ ତାକୁ ନେଇକି ତାଙ୍କ ଥାନାକୁ ଯାଇଛନ୍ତି।
ସାର୍, ତାର ତ ତିନୋଟି ନାଁ, କେଉଁ ନାଁରେ କେସ୍ ତାର ହେଇଥିଲା?
ସିଏ ବିଭିନ୍ନ ଜାଗାରେ ତାର ବିଭିନ୍ନ ନାଁ ସବୁ ଦେଇଛି। କେଉଁଠି ପପୁନି ଦେଇଛି, କେଉଁଠି ସୀତାଂଶୁ ମହାନ୍ତି ଦେଇଛି, ବିଭିନ୍ନ ନାଁ ସେ ଦେଇଛି। ତ ସେଟାକୁ ଭେରିଫାଇ ଚାଲିଛି, ତାର ପ୍ରକୃତ ନାଁ ତାର କ'ଣ ସେ ଦେଇଛି, କିନ୍ତୁ ପପୁନି ଡାକ ନାଁ ଅନୁସାରେ ତାକୁ ସବୁ ଜାଣିଛନ୍ତି।
କେମିତି କ'ଣ ଆପଣ ତାକୁ ଟ୍ରାକ୍ କଲେ?
ଆମକୁ ଆସିକି ତାର ଆଇଡି ବିଷୟରେ ପଚାରିଥିଲେ ଘଟଗାଁ ଥାନା ବାଲା, ତାର ଫଟୋ ଆମକୁ ଦେଖେଇଥିଲେ। ଆମେ ଜାଣିଛୁ ସେ ତାର କଲପାଟଣା ଯେଉଁ ହନ୍ତପଡ଼ା ଗାଁରେ ତା ଘର ଅଛି। ତ ଆମେ ଆମ ଲୋକାଲ୍ ସ୍ପାଇ ମାଧ୍ୟମରେ ଆମେ ମିଳିତ ତାକୁ କାବୁ କଲୁ।
ବର୍ତ୍ତମାନ ଧରିଲା ପରେ କୋଉଠି ପଠା ହେଇଛି?
ସେ ଏବେ ଘଟଗାଁ ଥାନା ଯାଇଛି।
Bureau report, the Utkal Samachar live.